ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଶିଶୁ ସେବିକା ନିଯୁକ୍ତି 2025କୁ ନେଇକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସୁଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଶିଶୁ ସେବିକାର ନିଯୁକ୍ତି ବହୁତ ଜଲ୍ଦି ହେବାର ଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ମୁଁ ଆଗରୁ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ, ସବୁ କିଛି ଆପଣଙ୍କର ଶିଶୁ ସେବିକାକୁ ନେଇକି ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ଜଣାଉଛି। ତ ନିହାତି ରୂପରେ ଏଇ ଯେଉଁ ଶିଶୁ ସେବିକା ନିଯୁକ୍ତି 2025ର ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ଆପ୍ଲାଏ ଡେଟ୍ କେବେ ଆସିବ, କ'ଣ ଅପଡ଼େଟ୍ ରହିଛି? ତ ଦେଖନ୍ତୁ, ଏବେ ଯେଉଁ ଅପଡ଼େଟ୍ଟି ଆସିଛି, ମୁଁ କହିବି ଆପଣଙ୍କ ଗୋଟେ ବ୍ୟାଡ୍ ନ୍ୟୁଜ୍। ତ ନିହାତି ରୂପରେ ଯେଉଁମାନେ ବି ୱେଟ୍ କରିଥିଲେ ଶିଶୁ ସେବିକା ଆପ୍ଲାଏ ପାଇଁ, ସେମାନଙ୍କ ପାଇଁ ବର୍ତ୍ତମାନ ନୂଆ ଆପ୍ଲାଏ ଡେଟ୍ କେବେ ଆସିବାକୁ ଯାଉଛି ଏବଂ ଯେଉଁ କୋର୍ଟ କେସ୍ ହେଇଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କୋର୍ଟ କେସ୍ ହେଇଛି। ଯଦି ବି ଜାଣିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କୋର୍ଟ କେସ୍ କାହିଁକି ହେଇଛି, କ'ଣ ହେଇଛି ଏବଂ କେବେ ଅପଡ଼େଟ୍ ଆସିବ। ସବୁକିଛି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆପ୍ଲାଏ କେବେଠୁ ହେବାର ପସିବିଲିଟି ରହିଛି ଏବଂ ମୁଁ ଏଇ ଯେଉଁ ଲେଖିଛି କି ଆପଣମାନେ ଶିଶୁ ସେବିକା ନିଯୁକ୍ତି 2025 ଏବେ ଭୁଲି ଯାଆନ୍ତୁ, କାହିଁକି ସେଇଟା ମେନସନ୍ କରିଛି? କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅବିକା କ'ଣ ଚାଲିଛି। ସବୁ ଏକ୍ଜାମକୁ ନେଇକି ଆପଣଙ୍କର କୋର୍ଟ କେସ୍ ହେଉଛି। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିବେ, RI case ହେଉ, ଆପଣଙ୍କର ଫରେଷ୍ଟ ଗାର୍ଡ଼ର କେସ୍ ହେଉ, ତ ସବୁ ଏକ୍ଜାମିନେସନ୍କୁ ନେଇକି ହାଇକୋର୍ଟରେ ବର୍ତ୍ତମାନ କେସ୍ ଚାଲୁଛି। ଓକେ, ଏବଂ ଏଇ ଯେଉଁ କେସ୍ ଚାଲୁଛି, ତାର ଶୁଣାଣି କେବେ ଆଉ କେତେ ଲେଟ୍ ହେଉଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଏଇ ଯେଉଁ ଶିଶୁ ସେବିକାର ଆପଣଙ୍କର କୋର୍ଟ କେସ୍ ହେଇଛି, ତା ରିଗାର୍ଡ଼ିଂ ଅପଡ଼େଟ୍ କ'ଣ ରହିଛି ଏବଂ ନୂଆ ଆପ୍ଲାଏ କେବେଠୁ ହେବ ଏବଂ ନୂଆ ରୁଲ୍, ଆପଣଙ୍କର ରୁଲ୍ କ'ଣ ଚେଞ୍ଜ ହେଇଛି, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ସବୁକିଛି ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଆପଣମାନେ ଯଦି ନ୍ୟୁଜ୍ ପେପର୍ ପଢ଼ୁଥିବେ, ତାହେଲେ ପ୍ରଗତବାଦୀର ନ୍ୟୁଜ୍ ପେପରରେ ଆପଣଙ୍କର ଗୋଟିଏ ଆର୍ଟିକଲ୍ ଆସିଛି। ଆପଣମାନେ ଏଠି ଦେଖିପାରୁଥିବେ, ଶିଶୁ ସେବିକା ନିଯୁକ୍ତି ମାମଲାରେ ନୋଟିସ୍। ଓକେ, ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯାଇଛି। ଏଠାରେ ଶିଶୁ ସେବିକା ଭାବେ ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଓକେ, କାହିଁକି ମାମଲା ରୁଜୁ ହେଇଛି, ଆପଣମାନେ ଭଲ ଭାବରେ ଏଇଠୁ ପେପରରୁ ପଢ଼ିପାରୁଥିବେ। ଏଇ ପେପରର କଟ୍ଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ମିଳିଯିବ। ଆପଣମାନେ ଡିଟେଲ୍ସ ଭଲ ଭାବରେ ନିଜେ ପଢ଼ିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଚ୍ୟାନେଲକୁ ପାଇଯିବେ। ତ ନିହାତି ରୂପରେ ଏଇ ପେପର କଟ୍ଟି ଆପଣମାନେ ପଢ଼ିପାରିବେ। ଓକେ, ଶିଶୁ ବାଟିକା ଖୋଲାଯିବା ଓ ଶିଶୁ ସେବିକାଙ୍କ ନିଯୁକ୍ତି ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025 ଜୁନ୍ 30 ଓ ଅଗଷ୍ଟ 8ର ବିଜ୍ଞପ୍ତି ବିରୋଧରେ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଦୀକ୍ଷିତ କୃଷ୍ଣ ଶ୍ରୀପଦ ମାମଲାର ଶୁଣାଣି କରିଥିଲେ। ସେପ୍ଟେମ୍ବର 25ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଓକେ, ଡେଟ୍ଟି ମନେ ରଖନ୍ତୁ, ସେପ୍ଟେମ୍ବର 25ରେ ଆପଣଙ୍କର ହିୟରିଂ ଅଛି କୋର୍ଟର। ଓକେ, ଦିବ୍ୟଲୋଚନ ମହାନ୍ତ ଓ ଅନ୍ୟ 18 ଜଣ ଆବେଦନକାରୀ ଦର୍ଶାଇଛନ୍ତି ଯେ ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗୁ ପରେ ରାଜ୍ୟରେ 6 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆପଣମାନଙ୍କର ଶିଶୁ ବାଟିକା ବର୍ଗ ଖୋଲାଯାଇଥିଲା। ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କୁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଗୋଟେ ନୋଟିସ୍ ଆସିଥିଲା। ଏହି ଶ୍ରେଣୀରେ ନାମ ଲେଖାଉଥିବା ଶିଶୁଙ୍କ ଯତ୍ନ ତଥା ମୂଳଦୁଆ ଶିକ୍ଷା ପାଇଁ ପ୍ରାରମ୍ଭିକ ଶିକ୍ଷା, ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ECCEରେ ପ୍ରଶିକ୍ଷଣ ପ୍ରାପ୍ତଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରାଯିବା କଥା। କିନ୍ତୁ ତାହା ନ କରାଯାଇ ଅଣପ୍ରଶିକ୍ଷିତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ଏହା ଜାତୀୟ ଶିକ୍ଷାନୀତିର ଉଲ୍ଲଂଘନ ବୋଲି ଆବେଦନକାରୀମାନେ ଦର୍ଶାଇଛନ୍ତି। ଶିଶୁ ସେବିକା ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସଂରକ୍ଷିତ ବର୍ଗଙ୍କୁ ପ୍ରାଥମିକତା ଦିଆଯାଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏପରି ବିଜ୍ଞପ୍ତିକୁ ରଦ୍ଦ କରିବା ସହ ପ୍ରଶିକ୍ଷଣପ୍ରାପ୍ତ ECCE ଡିଗ୍ରୀଧାରୀଙ୍କୁ ନିଯୁକ୍ତି ଦେବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାମଲା ପରିଚାଳନା କରୁଛନ୍ତି। ଓକେ, ତ ମେନଲି ଆପଣମାନେ ଯଦି ଦେଖିବେ, କୋର୍ଟରେ କେସ୍ କାହିଁକି ହେଇଛି ନା ଆପଣଙ୍କର ଯେଉଁମାନେ ECC course ବା ଆପଣଙ୍କର DC course କରିଛନ୍ତି, ସେମାନଙ୍କୁ ତା ଚାକିରି ନ ଦେଇ ଯେଉଁମାନେ ଅଣଶିକ୍ଷା ପ୍ରାପ୍ତ, ଯେମିତିକି ଆପଣଙ୍କର ନୋଟିସ୍ରେ ମେନସନ୍ ରହିଥିଲା, ଯେଉଁଟାକି ଯେଉଁମାନେ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ଆପଣଙ୍କର ବୁଝିପାରୁଥିବେ, ସେମାନଙ୍କୁ ଜବ୍ ମିଳିବ। ଖାସ୍ କରି ଆମେ ଯଦି ଦେଖିବା ନୋଟିସ୍ଟିକୁ ଭଲ ଭାବରେ, ତାହେଲେ 10th pass ପିଲାମାନଙ୍କ ପାଇଁ ଏଲିଜିବୁଲ୍ ଥିଲା। ଓକେ, ତ ବର୍ତ୍ତମାନ ଯେଉଁ କୋର୍ଟରେ କେସ୍ଟି ଚାଲିଛି, ସେଥିରେ କୁହାଯାଉଛି କି ଯେଉଁମାନେ ବି କୋର୍ସ କରିଛନ୍ତି, ଯେମିତିକି DCC course, ECC course କରିଛନ୍ତି ଏବଂ ପ୍ରଶିକ୍ଷଣ ପ୍ରାପ୍ତ ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦେବା କଥା ଏବଂ ଯେଉଁ ରିଜର୍ଭେସନ୍ ରହିଲା, ଆପଣଙ୍କର କିଛିଟା ବର୍ଗର ପିଲାମାନଙ୍କୁ ଆପଣଙ୍କର ଅଧିକ ରିଜର୍ଭେସନ୍ ଦିଆଯାଉଛି, ସେଇଟାକୁ କ୍ୟାନସଲ୍ କରିବାକୁ ମୋଟାମୋଟି ଭାବରେ କୋର୍ଟରେ କେସ୍ ଚାଲିଛି। ଓକେ, ଏବଂ ଏହାର ହିୟରିଂ ଆପଣଙ୍କର ସେପ୍ଟେମ୍ବର 25ରେ ହେବ। ତ ଯଦି ଆପ୍ଲାଏ ଡେଟ୍ କଥା କହିବା, ତାହେଲେ ଆପଣଙ୍କର ଆପ୍ଲାଏ ଡେଟ୍ ସେପ୍ଟେମ୍ବର 25 ପରେ ଆପଣଙ୍କର ଅକ୍ଟୋବର ମନ୍ଥରେ ଆସିବାର ଅଧିକ ପସିବିଲିଟି ରହିଛି। ଓକେ।
ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ କି କେବେ ଆପ୍ଲାଏ ଆସିବ, ଆପଣଙ୍କର ଆପ୍ଲାଏ ଡେଟ୍ କେବେ ଆସିବ, ନୂଆ ରୁଲ୍ କ'ଣ, ଆପଣଙ୍କର କୋର୍ଟ କେସ୍ର ଅପଡ଼େଟ୍ କ'ଣ ରହିଛି, ଆପଣମାନେ ସମସ୍ତେ ଭଲ ଭାବରେ ହୁଏତ ଜାଣିଥିବେ। ଆପଣଙ୍କର ଯାହା ବି ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ତ ନିହାତି ରୂପରେ ଯେଉଁମାନେ ବି ୱେଟ୍ କରିଥିଲେ, ସେମାନଙ୍କୁ ମୁଁ କହିବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣଙ୍କର ଯାହା ବି ଅପଡ଼େଟ୍ ଶିଶୁ ସେବିକା ରିଲେଟେଡ୍ ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ରୂପରେ ଲାଇକ୍ କରିଦେବେ। ଏବଂ ଆଉ ଗୋଟିଏ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ହାଇକୋର୍ଟରେ କେସ୍ ଚାଲେ, ଯେମିତିକି ଏକ୍ଜାମିନେସନ୍ ଓରିଏଣ୍ଟେଡ୍ ଆପଣଙ୍କର RI ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ ରିଲେଟେଡ୍ ଆପଣଙ୍କର କୋର୍ଟରେ କେସ୍ ଚାଲେ, ଯେଉଁଦିନ ଆପଣଙ୍କର ଶୁଣାଣି ଥିବ ବା ଆପଣଙ୍କର ହିୟରିଂ ଥିବ ସେପ୍ଟେମ୍ବର 25ରେ, ଯେମିତିକି ଶିଶୁ ସେବିକାର ଆପଣଙ୍କର ହିୟରିଂ ଅଛି, ତ ନିହାତି ରୂପରେ ତାର ଅପଡ଼େଟ୍ କ'ଣ ଆସିବ ସେପ୍ଟେମ୍ବର 25 ପରେ ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଏବଂ ଆପଣଙ୍କର କୋର୍ଟ କେସ୍ ଯଦି ଚାଲେ, ତାହେଲେ ନିହାତି ରୂପରେ ଯଦି ବି ହିୟରିଂ ଦିନ କୌଣସି ପ୍ରୋବ୍ଲେମ୍ ହୁଏ ବା କୌଣସି ଅନ୍ୟ କେହି ଯଦି ଆପଣଙ୍କର କେସ୍ ଦିଅନ୍ତି ବା କୌଣସି ଅନ୍ୟ ଅପଡ଼େଟ୍ ଆସେ, ନିହାତି ରୂପରେ ଆପଣଙ୍କର ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ। ତ ନିହାତି ରୂପରେ ଆପଣଙ୍କର ବର୍ତ୍ତମାନ ଶିଶୁ ସେବିକା ରିଲେଟେଡ୍ ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ହେବା କଥା କିମ୍ବା ଆପଣଙ୍କର ଯେଉଁ ନୋଟିସ୍ ଆସିବା କଥା, ସେଇଟା ଟିକେ ଡିଲେ ହେବାର ପସିବିଲିଟି ରହିଛି, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଏବଂ ଯାହା ବି ମନରେ କୋଶ୍ଚିନ୍ ଆସୁଛି, ଯାହା ବି କ୍ୱେରି ଆସୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଆପଣଙ୍କର ସବୁକିଛି କମେଣ୍ଟକୁ ମୁଁ ଡିଟେଲ୍ସ ପଢ଼ୁଛି ଏବଂ ରିପ୍ଲାଏ ମଧ୍ୟ ଦେଉଛି। ଓକେ, ତ ନିହାତି ରୂପରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay Jagannath.